ତାଳଚେରକୁ ଜିଲ୍ଲା ମାନ୍ୟତା ଦାବିରେ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ ପ୍ରାୟ 50 ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦିଆଯାଇଛି। ଆଜକୁ ପ୍ରାୟ ବହୁ ବର୍ଷ ପୂର୍ବରୁ ତାଳଚେରକୁ ନୂତନ ଜିଲ୍ଲା ଭାବେ ଦାବି ହୋଇଥିଲା। ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଳଚେରକୁ 31 ନମ୍ବର ଜିଲ୍ଲା ଘୋଷଣା କରିବା ପାଇଁ ତାଳଚେରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାଳଚେରରୁ ରାଜ୍ୟ ସରକାର ସର୍ବାଧିକ ରାଜସ୍ୱ ପାଉଥିବା ବେଳେ ଏଠାରେ ବହୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ପାଇଁ ତାଳଚେର କ୍ରିୟାନୁଷ୍ଠାନ କମିଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ହେବ ବୋଲି ଚାଲୁ ରହିଛି। କ୍ରିୟାନୁଷ୍ଠାନ କମିଟି ସହିତ ତାଳଚେରର ଅନେକ ଲୋକ, ସାମ୍ବାଦିକ, ଓକିଲଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ବ୍ୟକ୍ତି ବିଶେଷଙ୍କ ସହଯୋଗ ରହୁଥିବା ଦେଖିବାକୁ ମିଳିଛି।
ଶୁଣନ୍ତୁ, ଆମେ ଦୀର୍ଘ 50 ଦିନ ହେଲା ଆମେ ଏଠି ଧାରଣାରେ ବସିଛୁ। ତାଳଚେରକୁ ପାଲହଡ଼ା ସହିତ ମିଶାଇକିରି ଜିଲ୍ଲା ଘୋଷଣା କରିବା ପାଇଁ। ଏହା ପୂର୍ବରୁ ବିଜୁ ପଟ୍ଟନାୟକ ଘୋଷଣା କରିଥିଲେ ଯେ କି ଯେତେବେଳେ 30ରୁ 31 ହେବ, ସେତେବେଳେ ତାଳଚେରକୁ ପ୍ରାଥମିକତା ଦିଆଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆମେ ଦୀର୍ଘ ଯେହେତୁ ଆମେ 50 ଦିନ ହେଇଗଲା, ଆଜି ଆମେ ଆଉ ବାଧ୍ୟ ହେଉଛୁ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବା ପାଇଁ ସେ ଗାଁ ଗାଁକୁ ଯିବାର ବ୍ୟବସ୍ଥା କରୁଛୁ। ଯଦି ଆଗାମୀ ଦିନରେ ଏହାକୁ ଜିଲ୍ଲା ଘୋଷଣା କରାନଯାଏ, ତେବେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ଆପଣମାନେ ଦେଖୁଥିବେ, ଆମେ ଦୀର୍ଘ 50 ଦିନ ହେଲା ବସିଥିଲା ଭିତରେ ଏଠି କୌଣସି ରାଜନୈତିକ ଦଳ ନା MLA ଆସୁଛନ୍ତି, ନା MP ଆସୁଛନ୍ତି, ନା କେଉଁ ପ୍ରଶାସନିକ କର୍ତ୍ତୃପକ୍ଷ ଆସି ଆମ ସହିତ ଆଲୋଚନା କରୁଛନ୍ତି। ଯେହେତୁ ସେମାନେ ଆମ ସହିତ କୌଣସି ଆଲୋଚନା କରୁନାହାନ୍ତି, ଆମ ସହିତ ସମ୍ପର୍କ ରଖୁନାହାନ୍ତି, ତେବେ ଆଗାମୀ ଦିନରେ ଯେଉଁ ପ୍ରକାର ଭୟାନକ ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ ଏବଂ ଏଠିକାର ପ୍ରକାରାନ୍ତରେ ଯେହେତୁ ଆମର MLA, MP, ସେମାନଙ୍କୁ ଆମେ ଦାୟୀ ରଖିବୁ ତାଳଚେରବାସୀ। ଏବଂ ସେଥିପାଇଁ ଯେଉଁ ପରିସ୍ଥିତି ହେବ, ସେଥି ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
ତାଳଚେର ହେଉଛି ଗୋଟେ ପ୍ରାକୃତିକ ସମ୍ପଦ ଅଞ୍ଚଳ। ଏଠି କୋଇଲାର ଗନ୍ତାଘର। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଠୁ ବିପୁଳ ପରିମାଣର ରାଜସ୍ୱ ତାଳଚେରରୁ ନେଉଛନ୍ତି। କିନ୍ତୁ ଦେଖନ୍ତୁ, ତାଳଚେରରେ ଆଜି ପର୍ଯ୍ୟନ୍ତ ବି ବିକାଶମୂଳକ କାର୍ଯ୍ୟରେ ସବୁଥିରେ ପଛୁଆ ବର୍ଗରେ ରହିଆସିଛି ତାଳଚେର। ଏଠି କେବଳ ଧୂଆଁ, ଧୂଳି ଏବଂ ପ୍ରଦୂଷିତ ଅଞ୍ଚଳ ହେଇ ତାଳଚେର ରହିଛି। ବିକାଶର ବାସ୍ନା ଏଠି ବହୁତ କମ୍ ଦେଖିବାକୁ ମିଳୁଛି। କିନ୍ତୁ ଆମର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଳଚେରକୁ କୌଣସି ବିକାଶମୂଳକ କାର୍ଯ୍ୟ ବି ଦେଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 50 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଜାରି ରହିଛି। ତଥାପି ମଧ୍ୟ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଠି ଲୋକପ୍ରତିନିଧି ତଥା ମାନ୍ୟବର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ଏବଂ ପ୍ରଶାସନ କର୍ତ୍ତୃପକ୍ଷ ମଧ୍ୟ ଆଜି ପର୍ଯ୍ୟନ୍ତ କାହାରି ଏଠି ମଧ୍ୟ ଦେଖା ନାହିଁ। ଏହା ହେଉଛି ବହୁତ ଦୁଃଖର ବିଷୟ ଯେ ଲୋକଙ୍କ ସମାଧାନ କରିବା ପାଇଁ ଏଠି ଲୋକପ୍ରତିନିଧିମାନଙ୍କୁ ଦେଖିବାକୁ ବି ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଯଦି ରାଜ୍ୟ ସରକାର ତାଳଚେରକୁ ଜିଲ୍ଲା ନ କରନ୍ତି, ଏ ଶାନ୍ତିପୂର୍ଣ୍ଣ ଗଣଧାରଣା ଆଗକୁ ରାଜରାସ୍ତାର ଅଭିମୁଖେ ହେବ। ରାଜରାସ୍ତା ଅବରୋଧ କରାଯିବ, ଖଣି ଖାଦାନ ଅବରୋଧ କରାଯିବ। ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ପରଜଙ୍ଗ, ପାଲଲହଡ଼ା ଏବଂ ତାଳଚେରକୁ ନେଇ ତାଳଚେର ସେପାରେଟ୍ ଜିଲ୍ଲା ଘୋଷଣା କରାଯାଉ। ନବୀନ ବାବୁ ବିଜୁବାବୁଙ୍କ ପ୍ରତିଶ୍ରୁତି ପୂରଣ କରନ୍ତୁ। ବିଜୁବାବୁ ଦେଇଥିବା ତାଳଚେରକୁ ନୂତନ ଜିଲ୍ଲା ଭାବେ ତାଳଚେରକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରନ୍ତୁ। ଏହା ହିଁ ଆମର ନିବେଦନ ରାଜ୍ୟ ସରକାରଙ୍କୁ। ଧନ୍ୟବାଦ।
ରାଜସ୍ୱ ଦେଇକିରି ଆମେ ବର୍ତ୍ତମାନ ସର୍ବଶାନ୍ତ। ନା ଆମେ ପାଣି ପାଉଛୁ, ନା ଆମେ ଜିଲ୍ଲା ଦାବି ଆମେ କରୁଛୁ। ଆମ କଥା, ଆମ ଗୁହାରି କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଜି ଆମେ ଅସହାୟ ଅବସ୍ଥାରେ ଅଛୁ ଏବଂ ଏଇ ଅସହାୟ ଅବସ୍ଥାକୁ ଦୂର କରିବା ପାଇଁ ଆମେ ଆଜି 50 ଦିନ ହେଲା ବସିଛୁ ଏବଂ 50 ଦିନ ହେଲା ଧାରଣା, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆମେ ଚାହୁଁଛୁ ଯେ ତାଳଚେରକୁ ଜିଲ୍ଲା ଘୋଷଣା କରାଯାଉ ଏବଂ ଏହାର ପରିପୂର୍ଣ୍ଣ କରିବା ପାଇଁ, ପିତୃସତ୍ୟ ପାଳନ କରିବା ପାଇଁ ଦାୟାଦ ହିସାବରେ, ଯେଉଁ ଉତ୍ତମ ଦାୟାଦ ହିସାବରେ ନବୀନ ବାବୁ ଅଛନ୍ତି, ଯେ ବିଜୁ ବାବୁ ଯାହା କହିଥିଲେ ତାକୁ ପୂରଣ କରନ୍ତୁ। ବିଜୁ ବାବୁ କହିଥିଲେ ଯେ 31ତମ ଯଦି ଜିଲ୍ଲା ହୁଏ, ତାହେଲେ ତାଳଚେରକୁ ପ୍ରଥମ ପ୍ରାଥମିକତା ଦିଆଯିବ। ସେଇ କଥାକୁ ଆଜି ଦୋହରେଇକିରି ଆମେ ନିବେଦନ କରୁଛୁ ପ୍ରଶାସନକୁ ତଥା ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ସେ ତାଳଚେରକୁ ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ। ଯଦି ତାର ଅନ୍ୟଥା ହୁଏ, ତେବେ ଆମେ ସମଗ୍ର ତାଳଚେରବାସୀ ଅସନ୍ତୋଷ କରିବୁ ଏବଂ ଦରକାର ପଡ଼ିଲେ ଭୋଟ ବର୍ଜନ କରିବୁ ଏବଂ ଏହା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା।
ସମସ୍ତ ପ୍ରକାର ଆମେ ଯେଉଁ ପ୍ରତିରୋଧ ବା ଗତିରୋଧ ଆମେ ସମସ୍ତ ପ୍ରକାର କରିବୁ ଏବଂ ତାଳଚେରରୁ କୌଣସି ପ୍ରକାର ବ୍ୟବସ୍ଥା ଆମେ ସୁଦୃଢ଼ ମାନେ କିଛି ଚାଲିପାରିବନି। ତେଣୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଆମ ମନରେ ଅସନ୍ତୋଷକୁ, ଆମର ଅସନ୍ତୋଷର ବହ୍ନିକୁ ତୁରନ୍ତ ଶାନ୍ତ କରନ୍ତୁ ଏବଂ ଆମକୁ ଜିଲ୍ଲା ଦାବିକୁ ଆମକୁ ସଫଳ କରନ୍ତୁ। ଏହା ହିଁ ମୋର ଦାବି, ଏହା ହିଁ ମୋର ନିବେଦନ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସମଷ୍ଟାର ଟିଭି।